ହଁ, ସୁନ୍ଦର ଦିଶୁଛି। ଏଇ ବୁଢ଼ୀ ଘାଟି ଟିକେ ବୁଲିକି ଆସିବି ଆଉ ବଡ଼ମା ଯିବି କ'ଣ ହେଇଛି।
ପଞ୍ଚମୀ ଛକ ଦେଇକି ଯିବ।
ହୁଁ। Hello friends, welcome back to my YouTube channel. ତ ଆଜି ଆକ୍ଚୁଆଲି ଆମେ ଯିବା ନରସିଂହପୁର ବୁଢ଼ାବୁଢ଼ୀ ଘାଟି, ଯେଉଁଟାକି ଢେଙ୍କାନାଳକୁ କନେକ୍ଟ ହେଇଛି। ତ ଦେଖିକି ଆସିବା, ଚାଲନ୍ତୁ ଯିବା। ଯେଉଁଟାକି ସମ୍ବଲପୁର, ନରସିଂହପୁର ସମ୍ବଲପୁର, କଟକ ସମ୍ବଲପୁର ଓ ନରସିଂହପୁର ଢେଙ୍କାନାଳକୁ କନେକ୍ଟ କରୁଛି। ସେଇଠି ମାଆଙ୍କ ମନ୍ଦିର ବି ଅଛି, ଟିକେ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ନରସିଂହପୁର ପଞ୍ଚମୁଖୀ ଛକ ପାଖାପାଖି ଗଲେ। ତ ଏଇଟା ଆକ୍ଚୁଆଲି ପଞ୍ଚମୁଖୀ ଛକ। ତ ଏଇଠୁ ଆମେ ରାଇଟ୍କୁ ଯିବା। ତ ଏଇଠୁ ଆପଣମାନେ ଗଲେ, ଲେଫ୍ଟ ଗଲେ ମା ପ୍ରଗଳାଙ୍କ ମନ୍ଦିର ଦେଖିପାରିବେ, ଦର୍ଶନ କରିପାରିବେ। ତ ଏଇଠିକୁ ଆମେ ଆଉ କେବେ ଯିବା, ଗୋଟେ ସ୍ପେଶାଲ୍ ବ୍ଲଗ୍ କରିବା। ତ ଚାଲନ୍ତୁ ଯିବା, ଆଜି ବୁଢ଼ାବୁଢ଼ୀ ଘାଟି ଟିକେ ବୁଲିକି ପଳାଇ ଆସିବା। ଆଉ କେମିତି ଦେଖାଯାଉଛି ଦେଖୁଛନ୍ତି, ଦି କରେ ଗ୍ରୀନିଜ୍ ଗ୍ରୀନିଜ୍ ପୁରା ରୋଡ଼ ଦେଖାଯାଉଛି। ରୋଡ଼ଟା ପୁରା ମଝିରେ ଅଛି, ବହୁତ ସାରା ଟର୍ଣ୍ଣିଂ ଅଛି, ତ ଦେଖିକି ଯିବେ। ତ ଆମେ ସେ ଟର୍ଣ୍ଣିଂ କାଉଣ୍ଟିଂ କରିବା, ଦେଖିବା କେତେଟା ଟର୍ଣ୍ଣିଂ ଅଛି। ତ ଦେଖିପାରୁଥିବେ ଏଇଠୁ ପାହାଡ଼ଟା କେମିତି ଦେଖାଯାଉଛି ଆମର। ସେ ପାହାଡ଼ ଉପରକୁ ଆମେ ଆକ୍ଚୁଆଲି ଯିବା। ତ ପୁରା ସେ ପାହାଡ଼ ଟପ୍ ଉପରକୁ ଆମେ ଯିବା। ଦେଖିପାରୁଥିବେ ପାହାଡ଼ଟା କେମିତି ଗ୍ରୀନିସ୍ ଦେଖାଯାଉଛି। ତ ଚାଲନ୍ତୁ ଯିବା। ଘାଟିରେ ଆକ୍ଚୁଆଲି ଦେଖିକି ଗାଡ଼ି ଚଲେଇବେ, ସ୍ଲୋଲି, ଟିକେ ଏକର ସେକର ହେବେ ପୁରା। କ'ଣ କହୁଛ?
କ୍ୟାମେରା ଫ୍ୟାମେରା ଲଗେଇ ରଖିଛ?
ହଁ, ଟିକେ ବ୍ଲଗ୍ ହଉଥିଲା ଆଉ।
ବ୍ଲଗ୍ ହଉଥିଲା?
ହୁଁ। ଆଚ୍ଛା, ହଉ। ନାଇଁ, ଠିକ୍ ଅଛି। କ'ଣ କହିଲ? ହଁ, ସୁନ୍ଦର ଦିଶୁଛି।
ସୁନ୍ଦର।
ଏଇ ବୁଢ଼ୀ ଘାଟି ଟିକେ ବୁଲିକି ଆସିବି ଆଉ। ସେ ପଚାରୁଛି ମୁଁ ସୁନ୍ଦର ନା ନାହିଁ। କହିଲି ଓବିୟସଲି ସୁନ୍ଦର, କାହିଁ ମନା କରିବା। ତ ଏଇଠୁ ଘାଟି ଆକ୍ଚୁଆଲି ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ, ଆମେ ଏବେ ଘାଟି ଚଢ଼ିଲେ, ଗୋଟିଏ ଟର୍ଣ୍ଣିଂ ବୁଲିଲେ ଫାଷ୍ଟ। ଏଇ ଦେଖନ୍ତୁ, ଟିକେ ସ୍ଲୋ ଗାଡ଼ି ଚଲେଇବେ, କାରଣ ଏଇଟା ଘାଟି ରାସ୍ତା, ଟିକେ ଏକର ସେକର ହେଲେ ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ଏଇଠୁ ଆମେ ରାଇଟ୍କୁ ଯିବା। ଆମେ 1 ନମ୍ବର ଘାଟି ଉଠିଲେ। ଦେଖିପାରୁଥିବେ କେମିତି ଦିଶୁଛି ଏଇଠୁ ଜାଗାଟା ପୁରା। ସନ୍ଧ୍ୟାବେଳେ ମୁଁ ଥରେ ଆସିଥିଲି, ତ ସମ୍ବଲପୁର ଯାଉଥିଲି, ତ ହାତୀ ରେଞ୍ଜର ଠିଆ ହେଇଥିଲେ ସବୁ, ହାତୀ ସବୁ ଫରେଷ୍ଟର ଗାର୍ଡ଼ ମାନେ ହାତୀକୁ ଘଉଡ଼ଉଥିଲେ। ହାତୀ ବି ସନ୍ଧ୍ୟାବେଳେ ଏଠି ବାହାରି ଆସନ୍ତି ପୁରା ରୋଡ଼ ଉପରେ। ତ ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ଯିବେ, ଟିକେ ଦେଖିକି ଯିବେ। ତ ଦୁଇ ଟର୍ଣ୍ଣିଂ ଦୁଇ ହେଲା। ଏଠି ଟପ୍ରେ ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି, ଦର୍ଶନ କରିଦେବା, ଟିକେ ମୁଣ୍ଡିଆ ମାରିକି ପଳେଇ ଆସିବେ। ଆଉ ଏଇଟା ଅଛି ଘାଟି ନମ୍ବର 2। ବର୍ତ୍ତମାନ ଟର୍ଣ୍ଣିଂ ନମ୍ବର 2ରେ ଆମେ ଉଠୁଛେ। ପୁରା ଏକ ନମ୍ବର ଲାଗୁଛି। ବାପରେ, ଗାଡ଼ି ଉଠୁନି। ଆକ୍ଚୁଆଲି ଏଇ ୱାଲ୍ ସବୁ ତିଆରି ନଥିଲା, ତ ଆଗରୁ ଗାଡ଼ି ଯାଉଥିଲା, ତ ଆଉ ବହୁତ ଭୟ ଲାଗୁଥିଲା। ତ ବାଇଚାନ୍ସ ମିଷ୍ଟେକ୍ ହେବ ତ ତଳୁ ଗାଡ଼ି ସହିତ ତଳୁ ଗାଡ଼ିର ପତା ବି ମିଳିବନି। ଦେଖିପାରୁଥିବେ କେତେ ହାଇଟ୍ ସବୁ ଅଛି ତଳେ। ଆକ୍ଚୁଆଲି ଆମେ ପୁରା ବହୁତ ହାଇଟ୍ରେ ଅଛେ। ବୁଢ଼ା ବୁଢ଼ିଆଣୀ ଘାଟି 2 କିଲୋମିଟର୍ସ ଉପରେ ବହୁତ ସାରା ମାଙ୍କଡ଼ ବସନ୍ତି। ଦେଖନ୍ତୁ, ସବୁ ମାଙ୍କଡ଼ ବସନ୍ତି। ଏଇ ୱାଲ୍ ହେଇଯାଇଛି, ସେଇଥିପାଇଁ ଗାଡ଼ି ବହୁତ ସେଫ୍ଟିରେ ଯାଉଛି, ବଢ଼ିଆ ଲାଗୁଛି। ନଚେତ ଗାଡ଼ି ଆଗରୁ ପୁରା ସ୍ଲିପ୍ କଲା ମାନେ ତଳକୁ ପୁରା ଗାଡ଼ିର ପତା ମିଳିବନି, ଲୋକର ବି ପତା ମିଳିବନି। କେତେ ହଜାର ଫୁଟ ତଳକୁ ଯିବ ଜାଣିଛନ୍ତି? ତ ଏଇଠୁ ଦେଖିପାରୁଥିବେ ଭ୍ୟୁ କେମିତି ଦିଶୁଛି। ୱାଓ, ଗଛ ମୁଛର ସବୁ ଅଗଲା ପୁରା ଦେଖାଯାଉଛି ଟପ୍ ପୁରା। ତ ସେ ତଳେ ଯେଉଁ ରାସ୍ତା ଅଛି, ରୋଡ଼ ଦେଖାଯାଉଛି, ତ ସେ ରୋଡ଼ରୁ ଆମେ ଆସିଲେ। ଦେଖିପାରୁଥିବେ ରୋଡ଼ଟା ଦେଖାଯାଉଛି ଏଇଠି, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଯେଉଁ ରୋଡ଼ଟା ଆକ୍ଚୁଆଲି ସେଇ ରୋଡ଼ରୁ ଆମେ ଆସିଲେ। ଆମେ କେତେ ଟପ୍ ଉପରେ ଆସି ଦେଖିପାରୁଛନ୍ତି? ଦେଖନ୍ତୁ, କିଛି ଦେଖାଯାଉନି ସେଇଠୁ, କେତେ ଟପ୍ରେ ଆମେ ଅଛେ। ଏଇଠି ଆକ୍ଚୁଆଲି ପାହାଡ଼ ଟପ୍ ହେଇଗଲା, ଆଉ ଗୋଟେ ଦୁଇଟା ଟର୍ଣ୍ଣିଂ ଅଛି। ତ ଚାଲନ୍ତୁ ଯିବା ଆମେ।
ତ ଏଇଠୁ ଆମେ ଆସିଲେ, ଏବେ ଆମେ ଏବେ ଟର୍ନିଂକୁ ଉଠିକି ଯିବା ସେକରକୁ। ତ ଚାଲନ୍ତୁ ଯିବା। ତ 4 ନମ୍ବର ଉଠାଣି, ହେଭି ଉଠାଣି। ତ ଏଇଟା 4 ନମ୍ବର ହେଇଗଲା। ତ ଦେଖିପାରୁଥିବେ ଏଇଠୁ କେତେ ଟାଉନ୍ ଦେଖାଯାଉଛି ତଳେ, ଆମେ କେତେ ଉପରକୁ ଆସିଲେଣି। ତ ଆମେ ପୁରା ଟପ୍କୁ ଯିବା, ଚାଲନ୍ତୁ। ତ ଏଇଟା ହେଲା 5 ନମ୍ବର ଟର୍ନିଂ। ତ ଦେଖିପାରୁଥିବେ କେତେ ହାଇଟ୍ରେ ଆମେ ଚଢ଼ିକି ଯାଉଛେ। ଟିକେ ଏପଟ ସେପଟ ହେବ ମାନେ ପୁରା ଗାଡ଼ି ତଳକୁ। ତ ଦେଖିକି ଆସିବେ, ଆସିଲା ବେଳେ ଟିକେ କେୟାରଫୁଲି ଆସିବେ। ଆଉ ୱାଓ, ଏଇଠୁ କେମିତି ଦେଖାଯାଉଛି ଦେଖନ୍ତୁ। ଆମେ ସେ ରାସ୍ତାରେ ଆସିଲେ, ଏଇଠୁ କେମିତି ଦେଖାଯାଉଛି ଦେଖନ୍ତୁ ରାସ୍ତାଟା। ସେଇ ଯେଉଁ ତଳ ରାସ୍ତା ଦେଖାଯାଉଛି ନା, ଆମେ ସେ ତଳୁ ଆସିଲେ। ଚାଲନ୍ତୁ ଯିବା। ସେ 6 ନମ୍ବର ଟର୍ନିଂ ପୁରା ହାଇଟ୍ ହେଇକି ଉଠୁଛି। ଏଇଟା 8 ନମ୍ବର ଟର୍ନିଂ। ବାବାରେ, ତ 8 ନମ୍ବର ଟର୍ନିଂ, ଗାଡ଼ି ଉଠୁଛି ପୁରା କୁନ୍ତେଇକି। ସଡନ୍ ଟର୍ନିଂ ଅଛି, ତ ଗାଡ଼ି ଉଠୁଛି ସେଇ ପ୍ରକାର। ମାଙ୍କଡ଼ ସବୁ ବସିଛନ୍ତି। ଭାଇ ଆମର ଖାଇବାକୁ ବୋଧେ ଦେଉଛନ୍ତି। ତ ମୁଁ ଏବେ ବୁଢ଼ା ବୁଢ଼ୀ ଘାଟି ପାଖରେ ଆସି ପହଞ୍ଚିଗଲି, ଦେଖିପାରୁଥିବେ। ଆକ୍ଚୁଆଲି ମନ୍ଦିର ପହଡ଼ ପଡ଼ିଯାଇଛି, ଦେଖିପାରୁଥିବେ। ତ ଏଇଠୁ ଆପଣମାନେ ସିଧା ଗଲେ ହିନ୍ଦୋଳ ଦେଇକି ସମ୍ବଲପୁର, ଅନୁଗୁଳ ଯାଇପାରିବେ। ତ ଆମେ ଆଉ କେବେ ଯିବା ସିଆଡ଼େ ଆଗକୁ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଏବେ ଘରକୁ ବ୍ୟାକ୍ କରିବା, ସନ୍ଧ୍ୟା ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ଦୁଇଟା ବୋର୍ଡ଼ ମରା ହେଇଛି। ଆକ୍ଚୁଆଲି ଏଇଠି ମୁଁ ଆସିଲା ବେଳେ ଆଉ ଥରେ ସମ୍ବଲପୁର ଗଲାବେଳେ ଏଇ ରାସ୍ତା ମଝିରେ ପଲ୍ଲେଇ ହାତୀ ଠିଆ ହେଇଥିଲେ, ତ ରେଞ୍ଜର ଫରେଷ୍ଟର ସବୁ ଘଉଡ଼ଉଥିଲେ। ତ ଆମେ ଆଉ ଆଗକୁ ଯିବାନି, ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି, ଘରକୁ ରିଟର୍ନ କରିବା। ଏନା ଗଲା ଗଲା ଦେଇଥିଲି।
କୋଉ ଯାଏଁ ଯିବା?
ଏଇ ନରସିଂହପୁର ବଡ଼ମା ଯିବି, କ'ଣ ହେଇଛି?
ପଞ୍ଚମୀ ଛକ ଦେଇକି ଯିବା।
ହୁଁ।
ଚାଲ। ଦର୍ପଣ ନାଇଁ, ଓ ଦର୍ପଣ।
ହଁ, ମୁଁ ଭାଙ୍ଗି ଦେଇଛି।
ମୁହଁ ଦେଖା।
ହଁ, ମୁହଁ ଦେଖିବ କ'ଣ ଭଲ ଦିଶୁଛ।
କଣ ଆଇଡି କଣ? ମୁଁ ପଚାରିଲି କି ଆଇଡି କଣ ବୋଲି।
ହଁ, ଆଇଡି ରାଜ ଅଲ୍ଟିମେଟ୍ ବ୍ଲଗ୍ସ ଅଛି ବା।
ରାଜ ଅଲ୍ଟିମେଟ୍ ବ୍ଲଗ।
ବ୍ଲଗ୍ସ। ହୁଁ।
ଇଆଡ଼େ କୁଆଡ଼େ ପଳେଇ ଆସିଛି।
ହୁଁ।
ରାସ୍ତା ପଛରେ।
ଆଚ୍ଛା, ହଉ, ଠିକ୍ ଆଚ୍ଛା, ଠିକ୍ ଅଛି, ବାଏ। ଏଇଟା ଆକ୍ଚୁଆଲି ଆମେ ପହଞ୍ଚିଗଲେ ବର୍ତ୍ତମାନ ନରସିଂହପୁର ପଞ୍ଚମୁଖୀ ଛକରେ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.